ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁରୀ ଶ୍ରୀମନ୍ଦିର ଶୈଳୀରେ ଗୋଟି ପୋଟଳ ଭଜା ବା ପୋଟଳ ଗୋଟି ଭଜା ପ୍ରସ୍ତୁତ କରିବା। ତେବେ ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ଗୋଟି ପୋଟଳ ଭଜା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ସାମଗ୍ରୀ ଭିତରେ ନେଇଛି ମୁଁ 300 ଗ୍ରାମ ପୋଟଳ, 250 ଗ୍ରାମ ଖମ୍ବ ଆଳୁ ବା ଦେଶୀ ମାଟି ଆଳୁ ନେଇଛି। ଯେହେତୁ ପୁରୀ ଜଗନ୍ନାଥ ମନ୍ଦିରରେ ଆଳୁର ବ୍ୟବହାର ହୋଇନଥାଏ, ତେଣୁ ପୋଟଳ ଭିତରେ ଦେଶୀ ମାଟି ଆଳୁର ପୁର ଦେଇ ଏହି ଗୋଟି ପୋଟଳ ଭଜାକୁ ପ୍ରସ୍ତୁତ କରାଯାଇଥାଏ। ଏହାପରେ ଗୋଟେ କପ୍ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ହେଲା ପାଣିରେ ବତୁରେଇ ନେଇଛି। ଏହାକୁ ଭାଜିବା ପାଇଁ ଆବଶ୍ୟକ ମୁତାବକ ଦେଶୀ ଗୁଆ ଘିଅ ଦରକାର। ସ୍ୱାଦ ଅନୁସାରେ କିଛି ଲୁଣ ନେଇଛି। ଶ୍ରୀମନ୍ଦିରରେ ଗୋଡ଼ା ଲୁଣ ବା ରକ୍ ସଲ୍ଟର ବ୍ୟବହାର କରାଯାଇଥାଏ। ଯେହେତୁ ଆମେ ଏହାକୁ ଘରେ ବନାଉଛନ୍ତି, ତେଣୁ ଆପଣ ଏଇଠି ସାଧାରଣ ଲୁଣ ମଧ୍ୟ ନେଇପାରିବେ। ଏହାପରେ ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡ ନେଇଛି, ଅଧା ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇଛି। ଗୋଟା ମସଲାରେ ଅଧା ଟି ସ୍ପୁନ୍ ଗୋଲମରିଚ, ଅଧା ଟି ସ୍ପୁନ୍ ଗୋଟା ଜିରା ଓ ଛୋଟ ଖଣ୍ଡେ ଅଦା ନେଇଛି। ଏହାପରେ ଗୋଟେ ଟି ସ୍ପୁନ୍ ହେଙ୍ଗୁ ନେଇଛି। ଯେହେତୁ ପୋଟଳ ଭିତରେ ମାଟି ଆଳୁର ପୁର ଦେଇ ଏହି ଗୋଟି ପୋଟଳ ଭଜାକୁ ପ୍ରସ୍ତୁତ କରାଯାଇଥାଏ, ତେଣୁ ମାଟି ଆଳୁକୁ ପ୍ରଥମେ ଆମେ ସିଝେଇ ନେବା। ମାଟି ଆଳୁକୁ ସିଝିବା ପୂର୍ବରୁ ଏହାର ଚୋପା ଛଡ଼େଇ ଏହାକୁ ଭଲ ଭାବରେ ଧୋଇ ଏହିପରି ମୁଁ ଛୋଟ ଛୋଟ ଖଣ୍ଡ କରି ଗୋଟେ ପ୍ରେସର କୁକରରେ ଦେଢ଼ କପ୍ ପାଣି ଦେଇକି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡ ଓ ଲୁଣ ଦେଇ ଏହାର ଲିଡ୍କୁ ବନ୍ଦ କରି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏଥିରେ ତିନୋଟି ହ୍ୱିସିଲ୍ ଆସିବା ଯାଏଁ ଏହାକୁ ଆମେ ସିଝେଇ ନେବା। ମାଟି ଆଳୁ ସିଝିବା ଭିତରେ ଚାଲନ୍ତୁ ଆମେ ଏହାର ପିଠଉକୁ ପ୍ରସ୍ତୁତ କରିବା। ଯେମିତିକି ମୁଁ ଆଗରୁ କହିଛି, ମୁଁ ଗୋଟେ କପ୍ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ହେଲା ପାଣିରେ ବତୁରେଇ ନେଇଛି। ତେଣୁ ବର୍ତ୍ତମାନ ଏହି ବତୁରା ଅରୁଆ ଚାଉଳରେ ଖୁବ୍ କମ୍ ପାଣି ଦେଇ ଯେଉଁ ଗୋଟା ମସଲା ରଖିଥିଲେ, ଛୋଟ ଖଣ୍ଡ ଅଦା, ଅଧା ଚାମଚ ଗୋଲମରିଚ ଓ ଅଧା ଚାମଚ ଗୋଟା ଜିରା ଦେଇ ଏହାକୁ ଆମେ ଗାଢ଼ ଚିକଣ କରିକି ବାଟି ନେବା। ଯଦି ଆପଣ ଅରୁଆ ଚାଉଳକୁ ବତୁରେଇକି ଏହିପରି ପିଠଉ ପ୍ରସ୍ତୁତ କରିବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ ୟା ଜାଗାରେ ଅରୁଆ ଚାଉଳ ଗୁଣ୍ଡରେ ମଧ୍ୟ ଏହାର ପିଠଉକୁ ପ୍ରସ୍ତୁତ କରିପାରିବେ। ଅରୁଆ ଚାଉଳକୁ ବାଟିକି ହେଉ କିମ୍ବା ଏହାର ଗୁଣ୍ଡରେ ଏହାର ପିଠଉକୁ ପ୍ରସ୍ତୁତ କରିବା ସମୟରେ ପିଠଉକୁ ଏହିପରି ଗାଢ଼ା ରଖିବେ, ଏହାକୁ ବେଶୀ ପତଳା କରିବେ ନାହିଁ। ଯଦି ଆପଣ ଏହାକୁ ବେଶୀ ପତଳା କରିଦେବେ, ତେବେ ପୋଟଳ ଗୁଡ଼ିକ ପିଠଉ ସହିତ ଭଲ ଭାବରେ କୋଟି ହେଇପାରିବ ନାହିଁ। ଏବେ ପ୍ରସ୍ତୁତ କରିଥିବା ଏହି ଚାଉଳ ବଟାରେ ସ୍ୱାଦ ଅନୁସାରେ ଲୁଣ, ଅଧା ଟି ସ୍ପୁନ୍ ହେଙ୍ଗୁ ଓ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡକୁ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ଚାଉଳ ବଟା ଜାଗାରେ ଚାଉଳ ଗୁଣ୍ଡରେ ଏହି ପିଠଉକୁ ପ୍ରସ୍ତୁତ କରୁଛନ୍ତି, ତେବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଓ ହେଙ୍ଗୁ ଦେଇସାରିବା ପରେ ଏଥିରେ ଅଧା ଟି ସ୍ପୁନ୍ ଜିରା ଗୁଣ୍ଡ, ଅଧା ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଓ ଅଧା ଟି ସ୍ପୁନ୍ କୋରା ଅଦା ପକାଇ ଏହାକୁ ଭଲ ଭାବରେ ମିଶାଇ ନେବେ। ପିଠଉ ଆମର ଏଇଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆସନ୍ତୁ ଦେଖିବା ଆମେ ପୋଟଳ ଭିତରେ କିପରି ପୁରକୁ ଭରିବା। ପ୍ରଥମେ ମୁଁ ପୋଟଳକୁ ଭଲ ଭାବରେ ଧୋଇକି ଏହିପରି ପୋଛି ନେଇଛି। ଏବେ ଆମେ ପୋଟଳର ଦୁଇ ସାଇଡ଼୍ରେ ଥିବା ମୁଣ୍ଡିକୁ କାଟି ଏହାର ଉପରର ଟାଣ ଚୋପାକୁ ଏହିପରି କୋରିକି ସଫା କରିନେବା, ଯାହାଦ୍ୱାରା ପୋଟଳ ଟିକେ ନରମ ହୋଇଯିବ। ପୋଟଳ ଗୁଡ଼ିକୁ ସଫା କରିସାରିବା ପରେ ପୋଟଳର ଗୋଟେ ସାଇଡ଼କୁ ଏହିପରି ଚିରିକି ପୋଟଳ ଭିତରେ ଥିବା ମଞ୍ଜିକୁ ଗୋଟେ ସ୍ପୁନ୍ ସାହାଯ୍ୟରେ କିମ୍ବା ଏହିପରି ହାତରେ ଏହାକୁ କାଢ଼ିଦେବା। ଯେହେତୁ ଆମେ ପୋଟଳର ଗୋଟେ ସାଇଡ଼କୁ ଚିରିକି ଏହାର ଭିତରେ ଥିବା ମଞ୍ଜିକୁ କାଢ଼ୁଛନ୍ତି, ତେଣୁ ଆମେ କେୟାରଫୁଲି ଏହି ମଞ୍ଜିକୁ କାଢ଼ିବା, ଯେମିତି ପୋଟଳର ଆରପଟ ସାଇଡ଼ଟି ବିଲକୁଲ ଫାଟିବ ନାହିଁ। ପୁର ପାଇଁ ମାଟି ଆଳୁ ଆମର ଏଇଠି ସିଝି ଯାଇଛି। ଏବେ ଆମେ ଏଥିରେ ଅଧା ଟି ସ୍ପୁନ୍ ହେଙ୍ଗୁ, ଅଧା ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଓ ଗୋଟେ ଟି ସ୍ପୁନ୍ ଗୁଆ ଘିଅ ଦେଇ ଏହାକୁ ଭଲ ଭାବରେ ଚକୁଟି ନେବା। ଯେହେତୁ ମାଟି ଆଳୁକୁ ସିଝାଇବା ସମୟରେ ମୁଁ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣର ବ୍ୟବହାର କରିଥିଲି, ତେଣୁ ମୁଁ ଏଇଠି ଆଉ ଅଧିକ ଲୁଣ ପକାଉ ନାହିଁ। ଯଦି ଆପଣଙ୍କୁ ମାଟି ଆଳୁର ମିଶ୍ରଣ ଟିକେ ଅଲଣା ଲାଗିବ, ତେବେ ଆପଣ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ମଧ୍ୟ ପକାଇ ପାରିବେ। ଯେହେତୁ ମାଟି ଆଳୁ ଏଇଠି ଗରମ ଅଛି ଓ ସିଝା ମାଟି ଆଳୁ ଗରମ ଥିବା ଅବସ୍ଥାରେ ଏହା ବହୁତ ଭଲ ଭାବରେ ଚକୁଟି ହୋଇଥାଏ, ତେଣୁ ଗୋଟେ ମ୍ୟାସର କିମ୍ବା ଗୋଟେ ସ୍ପୁନ୍ ସାହାଯ୍ୟରେ ଏହାକୁ ଆମେ ଭଲ ଭାବରେ ଏହିପରି ଚକୁଟି ନେବା। ଏବେ ଆମେ ପ୍ରସ୍ତୁତ କରିଥିବା ଏହି ମାଟି ଆଳୁର ପୁରକୁ ଏହିପରି ଗୋଟେ ସ୍ପୁନ୍ ସାହାଯ୍ୟରେ ପୋଟଳ ଭିତରେ ଗୋଟି ଗୋଟି କରି ଭରିବା। ଯେହେତୁ ଆମେ ପୁର ଦିଆ ପୋଟଳ ଗୁଡ଼ିକୁ ଘିଅରେ ଭାଜିବା, ତେଲରେ ଛାଣିବା ନାହିଁ, ତେଣୁ ଆପଣ ପୋଟଳ ଗୁଡ଼ିକରେ ଅଧିକ ପୁର ଦେଇକି ଭରିବେନି। ପ୍ରାୟତଃ ଆପଣ ସିଝା ଆଳୁକୁ ଚକଟି ଏଥିରେ କିଛି ମସଲା ମିଶାଇ ତେଲରେ କିଛି ସମୟ ଭାଜିବା ପରେ ପୋଟଳ ଭିତରେ ଭରି ଏହାର ଗୋଟା ଭଜାକୁ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଶ୍ରୀମନ୍ଦିରରେ ଯେଉଁ ଗୋଟି ପୋଟଳ ଭଜାକୁ ପ୍ରସ୍ତୁତ କରାଯାଇଥାଏ, ସେଥିପାଇଁ ଦେଶୀ ମାଟି ଆଳୁର ପୁରକୁ ଭଜା ଯାଇନଥାଏ।
ଓ ଦେଶୀ ମାଟି ଆଳୁର ପୁରରେ ଯେହେତୁ ଆମେ ଅଳ୍ପ ଘିଅ ଦେଇକି ଏହାକୁ ଚକୁଟିଥାନ୍ତି, ତେଣୁ ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ପୋଟଳ ଗୁଡ଼ିକରେ ପୁର ଦେଇ ଆମେ ଏହାକୁ ଭରି ନେଇଛନ୍ତି। ବର୍ତ୍ତମାନ ଏହି ପୋଟଳ ଗୁଡ଼ିକୁ ଭାଜିବା ପାଇଁ ଆମେ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଗରମ କରି ଏଥିରେ ଆବଶ୍ୟକ ମୁତାବକ ଘିଅ ପକାଇବା। ଯେହେତୁ ଆମେ ପୋଟଳ ଭିତରର ପୁରକୁ ବିଲକୁଲ ଭାଜି ନାହାନ୍ତି ଓ ପୁର ଦିଆ ପୋଟଳକୁ ଭଲ ଭାବରେ ଭାଜିବା ପାଇଁ ଆମେ ଟିକେ ଅଧିକ ପରିମାଣର ଘିଅର ବ୍ୟବହାର କରିବା। ଆପଣ ଚାହିଁଲେ ଅଧିକ ତେଲ ଦେଇ ଏହାକୁ ଛାଣିପାରିବେ, କିନ୍ତୁ ମନ୍ଦିରରେ ଏହିପରି ଘିଅରେ ଏହାକୁ ଭଜା ଯାଇଥାଏ। ଘିଅ ଉଷୁମ ହୋଇଗଲା ପରେ ପୁରଦିଆ ପୋଟଳ ଗୁଡ଼ିକୁ ପିଠଉରେ ଭଲ ଭାବରେ କୋଟ୍ କରି ଏହିପରି କୁକିଂ ପ୍ୟାନ୍ ଉପରେ ଗୋଟି ଗୋଟି କରି ବସେଇ ନେବା। ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହି ପୋଟଳ ଗୁଡ଼ିକର ଦୁଇ ସାଇଡ଼୍ରେ ହାଲକା ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ ଭାଜିବା। ଦୁଇ ସାଇଡ଼୍ରେ ଏହିପରି ହାଲକା ବାଦାମୀ ରଙ୍ଗ ଆସିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଘୋଡ଼େଇକି ପୋଟଳର ଗୋଟେ ସାଇଡ଼୍ ବହୁତ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଏହାକୁ ଆମେ 10ରୁ 12 ମିନିଟ୍ ପାଇଁ କୁକ୍ କରିବା। 8ରୁ 10 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲି ଏହି ପୋଟଳ ଗୁଡ଼ିକୁ ଟିକେ ଲେଉଟେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହି ପୋଟଳ ଗୁଡ଼ିକ ଚାରିତରଫରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଏହାକୁ ଆମେ ଆଉ କିଛି ସମୟ ପାଇଁ କୁକ୍ କରିବା। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଆପଣ ପୋଟଳ ଗୁଡ଼ିକୁ ଏହିପରି ଟିକେ ଚଲେଇ ନେବେ। ଯେହେତୁ ଆମେ ପୋଟଳ ଗୁଡ଼ିକୁ ତେଲରେ ଛାଣୁନାହାନ୍ତି, ଏହାକୁ ଘିଅରେ ଭାଜୁଛନ୍ତି, ତେଣୁ ଏହା ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିବ। ପ୍ରାୟ 15ରୁ 20 ମିନିଟ୍ ପାଇଁ ଲଗାତାର ଏହିପରି ଭାଜିବା ପରେ ଗୋଟି ପୋଟଳ ଭଜା ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ପୋଟଳ ଗୁଡ଼ିକ ଭିତରୁ ଭଲ ଭାବରେ ସିଝିବା ସହିତ ବାହାରୁ ବହୁତ କ୍ରିସ୍ପ ହୋଇଛି। ଏହି ଗୋଟି ପୋଟଳ ଭଜାକୁ ଆପଣ ଘିଅ ଅନ୍ନ, ଡାଲମା କିମ୍ବା ବିନା ପିଆଜ ରସୁଣରେ କୌଣସି ସାତ୍ୱିକ ଥାଳିରେ ପରସି ପାରିବେ। ତେବେ ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।